ପହଞ୍ଚି ସାରିଲୁଣୁ।
ଚାଲ ଏପଟେ ଚାଲ। ଯଦି ଦୀପଟା ଧଇଲୁ ଧରି ଦୀପୁ, ଚାଲ। ହୁଁ। ଏବେ ଆମ ବୁଦ୍ଧେଶ୍ୱର ବାବାଙ୍କ ଦର୍ଶନ ସାରିକି ମାଆଙ୍କ ମନ୍ଦିର ସାରି ସାରିଲୁଣି, ବାହାରକୁ ଯିବା, ଅନ୍ୟ ସବୁ ମନ୍ଦିର ଦର୍ଶନ କରିବା। ଏବେ ଶନି ମନ୍ଦିର ଦର୍ଶନ ସରିଲା, ହନୁମାନ ମନ୍ଦିର ଦର୍ଶନ ସରିଲା, ଚନ୍ଦନ ବି ଲଗେଇ ସାରିଲୁଣି। ତଣ୍ଟି ତ କମୁନି, ଏମିତି ଶୁଭୁଛି। ଆଉ ମୋ ଝିଅକୁ ତ ଭୋକ ଲାଗିଲାଣି, ସେ ଖାଇବ ବୋଲି ପଳେଇଲାଣି। କ'ଣ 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 ତୋତେ ଭୋକ ଲାଗିଲା? ଚକୋଲେଟ୍ରେ ପେଟ ପୁରିଯିବ ନା କେ? ହାଁ, ଚକୋଲେଟ୍ରେ ପେଟ ପୁରିବ ଝିଅ? ଏଇ ଚକୋଲେଟ୍ରେ ପେଟ ପୁରିବ।
ଗାୟତ୍ରୀ ଯାଜ୍ଞସେନୀ ଚ୍ୟାନେଲ ତରଫରୁ ହାପି ଦୀପାବଳି। ଖାଇଦେ, ପକେଇଦେବୁ, ଖାଇଦେବୁ, ନେ ସେଠି ପାଣି ଅଛି, ଧୋଇଦେବୁ।
ଏଠି ଆମର ଅଛନ୍ତି ରାଧାକୃଷ୍ଣ, ଦେଖିବା। ଆଜି ତ ପାଗ ଏମିତି ଦେଇଛି ଯୋଉ ବାତ୍ୟା ପାଇଁ, ତଥାପି ଲୋକ ହୋଇଯାଆନ୍ତି ମନ୍ଦିରରେ। ଆଉ ବହୁତ ଫାଙ୍କା ଲାଗୁଛି ମନ୍ଦିର। ବାଟଟା କୋଉପଟେ ରହିଲା? ଏଇଠି ବାଟଟା ଅଛି। ଯାଉଛୁ, ଯା ଦିଏ ଆସିଲି, ଆଣିକି ଆସେ।
ବାସ୍ନା କୁଆଡ଼େ ଦେଖ ନା ତ ମିଲୁ ମୁଁ ତ ଆଲୋକ।
ଦେଖ ଶ୍ରଦ୍ଧା ଭାଉଜ କଣ ବସି ପଡ଼ିଲ ଏଇଟା ପୁରା? ବାଇକ୍ ଆସିଲେ ସମସ୍ତଙ୍କୁ ଜାଗା କେମିତି ହେଲା?
ବଡ଼ ପୁଅ ସାଇକେଲ ଯାଇଛି ଆଉ।
ଇଏ ହେଲା ଆଙ୍କ ସାଙ୍ଗ ପୁଅ ଦି ଜଣ ଯାକ। ପବନ ହେଇଥିଲା, ସବୁ ଗଛ ଆମର ଏଠି ଭାଙ୍ଗି ଯାଇଛି। କିନ୍ତୁ ଦେଖନ୍ତୁ, ଗଛ ଭାଙ୍ଗି ଯାଇଛି, କିନ୍ତୁ ଆମର ପ୍ରଭୁଙ୍କର ମୂର୍ତ୍ତି, ମାଙ୍କର ମୂର୍ତ୍ତି ସେମିତି ଅଛନ୍ତି ଏଠି। ଏବେ ପୂଜା ସାରିକି ଆମର ଆସିଲୁ, କାଳୀ ମନ୍ଦିରକୁ ଯାଉଛୁ। ଆଜି ବହୁତ ଫାଙ୍କା ଲାଗୁଛି ମନ୍ଦିର ନା? ପଞ୍ଚୁକ 5 ଦିନ ସବୁ ଲୋକ ଆସିବେ।
ଆକୁଆଗାର୍ଡ ପାଣି ଟିକେ ଧୋଇଦେବା କାଚଟା। କାଚଟା ଅପେକ୍ଷା ଦେଖ।
କାହିଁ, ତମ ଗାଡ଼ିରେ ପାଣି ନାହିଁ?
ପାଣି ପୁରେଇବୁ। ରହି ରହି ଏଇଠି ଘର ଭଡ଼ା ନେଇକି ଆଜି ପର୍ଯ୍ୟନ୍ତ ରହୁଛନ୍ତି, ଭାଉଜ କହୁଥିଲେ, ଅଣ୍ଡିଲି ଘର ଗଳିରେ ରହୁଥିଲେ।
ଏବେ ମାଙ୍କ ମନ୍ଦିରରେ ପହଞ୍ଚିଗଲୁ।
ଠାକୁରଟା ଗାଧାନ୍ତି ଆ ଭାରି। ଏବେ ତ 9ଟା ପୁରାପୁରି ବାଜିଗଲା, ଘରେ ପହଞ୍ଚିଗଲୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଦେଖନ୍ତୁ ମୋ ବାଇଆଣୀ ଏବେ ତ ମୋର ଡ୍ରେସ୍ ଖୋଲିବା କହୁଛି। କହୁଛି, ତୁ ତ ଖୁଚି ହନା, ମୋ ଡ୍ରେସ୍ ଟିକେ ଖୋଲିଦେ, ମୋତେ ଆଉ ଗୋଟେ ପିନ୍ଧେଇ ଦେ। କେତେ କଥା କହୁଛି ଲୋ ମୋ ମା।
ଆମ କାନରେ।
ଡ୍ରେସ୍ ଖୋଲିଦେ, ଡ୍ରେସ୍ ଖୋଲିଦେବେ, କେତେ କହୁନି। ଚେଞ୍ଜ କରିଦେବା, ଚାହା ଚୁ ଟିକେ ପିଇବା। ଆଜି ବହୁତ କାମ ଅଛି।
କ'ଣ କାମ?